ଦେଶ ବିଦେଶର ଅପହଞ୍ଚ ଖବର ପହଞ୍ଚାଇ ଦିଏ ସୋସିଆଲ ମିଡିଆ। ପୁଣି ସ୍ଥାନ କାଳ ନିର୍ବିଶେଷରେ ବନ୍ଧୁତ୍ୱର ସମ୍ପର୍କ ଯୋଡ଼ିଥାଏ ସୋସିଆଲ ମିଡିଆ। ଏହି ସୁଯୋଗ ନେଇ କେହି କେହି ବନ୍ଧୁତ୍ୱର ସମ୍ପର୍କରୁ ଉର୍ଦ୍ଧ୍ୱକୁ ଯାଇ ପ୍ରେମ ସମ୍ପର୍କରେ ଛନ୍ଦି ହୋଇଯାଆନ୍ତି। କୁହାଯାଏ, ପ୍ରେମର ସ୍ଥାନକାଳ ପାତ୍ର ନାହିଁ। ଯେଉଁଠି ଯେତେବେଳେ ଦୁଇ ପ୍ରେମୀଙ୍କ ମନ ମିଳିଯାଏ, ସେତେବେଳେ ମନ ଭିତରେ ଲୁଚିଥିବା ପ୍ରେମ ପରିପ୍ରକାଶ ହୁଏ। ସେ ଅଫଲାଇନ୍ ହେଉ କି ଅନଲାଇନ୍, ପ୍ରେମ ମଜବୁତ ଥିଲେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ପ୍ରେମୀ ଯୁଗଳ, ଯାହା ଦେଖିବାକୁ ମିଳିଛି ଦୁଇ ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ। ସୋସିଆଲ ମିଡିଆ ଜରିଆରେ ସେମାନଙ୍କର ଚିହ୍ନା ପରିଚୟ, ତାପରେ ପ୍ରେମ ସମ୍ପର୍କ, ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇଛନ୍ତି। ସମ୍ବଲପୁର ଭତ୍ରା ଶଙ୍କର ମଠରେ ମହାବୀର ପ୍ରସାଦ ଶୁକ୍ଲାଙ୍କ ସହିତ ଲକ୍ଷ୍ମୀ ତ୍ରିପାଠୀଙ୍କ ବିବାହ ବୈଦିକ ରୀତିରେ ସମ୍ପନ୍ନ ହୋଇଛି। ଚିପିଲିମା ଅଞ୍ଚଳର ଆଦିକନ୍ଦ ତ୍ରିପାଠୀଙ୍କ ମଝିଆ ଝିଅ ଲକ୍ଷ୍ମୀ ଦିବ୍ୟାଙ୍ଗ। ଜନ୍ମରୁ ଶ୍ରବଣ ବାଧିତ ଓ ବାକ୍ଶକ୍ତି ହରାଇଥିବାରୁ ତାଙ୍କ ବିବାହ ହୋଇପାରୁନଥିଲା। ବୃଦ୍ଧ ପିତାମାତା ଲକ୍ଷ୍ମୀଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତିତ ଥିଲେ। ସେହିପରି ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାର ଲୋଟା ପାହାଡ଼ ଗାଁର ମହାବୀର ମଧ୍ୟ ଜନ୍ମରୁ ଶ୍ରବଣ ବାଧିତ ଓ ବାକ୍ଶକ୍ତି ହରାଇଛନ୍ତି। ହେଲେ ତାହା ତାଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ହୋଇନି। ସେ ଏକ ହାର୍ଡୱେର ଦୋକାନ କରି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ଲକ୍ଷ୍ମୀ ଓ ମହାବୀରଙ୍କର ପ୍ରଥମେ ପରିଚୟ ହୁଏ ଫେସବୁକ୍ ଜରିଆରେ। ତାପରେ ଫୋନ୍ ନମ୍ବର ଦିଆନିଆ ହେବା ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଭାବ ବିନିମୟ ଚାଲେ। ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ପକ୍ଷ ରାଜି ହୋଇଯାଇଥିଲେ। ପରିଶେଷରେ ସେମାନଙ୍କ ପ୍ରତୀକ୍ଷାର ଅନ୍ତ ହେଲା ଓ ଅଗ୍ନିକୁ ସାକ୍ଷୀ ରଖି ଉଭୟେ ବିବାହ କଲେ।